ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି। ରଦ୍ଦ ହୋଇଛି 1563 ପରୀକ୍ଷାର୍ଥୀଙ୍କର ସ୍କୋର କାର୍ଡ। ତେଣୁ ଏହି ପରୀକ୍ଷାର୍ଥୀ ପୁଣି ଥରେ ଦେବେ ପରୀକ୍ଷା। ଯଦି ସେମାନେ ପରୀକ୍ଷା ନ ଦେବେ, ତେବେ ପୂର୍ବର ଗ୍ରେସ୍ ମାର୍କ ଗଣାଯିବ ନାହିଁ। ନିଟ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ସହିତ ପରୀକ୍ଷାକୁ ରଦ୍ଦ ଏବଂ କାଉନସେଲିଂ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା, ଯାହାର ଶୁଣାଣି କରି କାଉନସେଲିଂ ଓ ପରୀକ୍ଷା ରଦ୍ଦ କରିବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ତେବେ ଏନ୍ଟିଏକୁ ନୋଟିସ୍ ଜାରି କରିଥିଲେ। ଆଉ ଆଜି ଏନ୍ଟିଏ କୋର୍ଟରେ କହିଛି, 1563ରୁ ଅଧିକ ଛାତ୍ରଛାତ୍ରୀଙ୍କ ଫଳାଫଳକୁ ପୁନଃ ମୂଲ୍ୟାଙ୍କନ କରିବାକୁ ଏକ କମିଟି ଗଠନ କରାଯାଇ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ପରୀକ୍ଷା ପାଇଁ ପରୀକ୍ଷାରେ ସମୟ ନଷ୍ଟ ହୋଇଥିବା କାରଣରୁ ଏହି ମାର୍କ ଦିଆଯାଇଥିଲା। ଏବେ କୋର୍ଟ ଆଜି ଗ୍ରେସ୍ ମାର୍କକୁ ରଦ୍ଦ କରିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଗ୍ରେସ୍ ମାର୍କ ପାଇଥିଲେ, ସେମାନେ ଜୁନ୍ 23 ତାରିଖରେ ଆଉ ଥରେ ପରୀକ୍ଷା ଦେବେ ଏବଂ ସେମାନଙ୍କ ଫଳାଫଳ ଜୁନ୍ 30 ପୂର୍ବରୁ ଘୋଷଣା ହେବ ବୋଲି କୁହାଯାଇଛି। ନିଟ୍ ରେଜଲ୍ଟ ଆସିବା ପରେ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରି ପରୀକ୍ଷାକୁ ରଦ୍ଦ କରିବାକୁ ଦାବି କରିଥିଲେ। ପରୀକ୍ଷା ଫଳରେ ହେରଫେର ହୋଇଥିବାର ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀ। ଗୋଟିଏ ପରୀକ୍ଷା କେନ୍ଦ୍ରର 67 ଜଣ ଛାତ୍ରଛାତ୍ରୀଙ୍କୁ ପୁରା 720 ନମ୍ବର ମିଳିଥିଲା, ଯାହାକୁ ନେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଅଭିଯୋଗ ଆସିଥିଲା। ପରେ ଏହି ମାମଲା ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଥିଲା।
They have admitted their mistake, stating that yes, those grace marks, regarding those grace marks, we are going to conduct the re-examination, which means there was something which was amiss, and now they have taken note of it, and that's why the court has also directed that re-examination will be done on 23rd of June.
ସେପଟେ ନିଟ୍ ବିବାଦକୁ ନେଇ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି କି ନିଟ୍କୁ ନେଇ କୌଣସି ଦୁର୍ନୀତି ମାମଲା ନାହିଁ, ପେପର ଲିକ୍ ନେଇ କୌଣସି ପ୍ରମାଣ ନାହିଁ। 6ଟି ସେଣ୍ଟରରେ ଭୁଲବଶତଃ ଭୁଲ ପ୍ରଶ୍ନପତ୍ର ସେଟ୍ ଖୋଲାଯାଇଥିଲା। ତେବେ ସରକାର ପିଲାଙ୍କ ପ୍ରଶ୍ନକୁ ଗମ୍ଭୀରତାର ସହିତ ନେଇଛନ୍ତି। କୋର୍ଟ ଯାହା କହିବେ ତାହା କରିବୁ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ।
कोर्ट के आदेश से ही कुछ साल पहले से एनटीए की गठन हुई है। पिछले दिनों में आज एनटीए लगभग 3 बड़े बड़े एग्जामिनेशन कराती है, सक्सेसफुली कराती है, नीट, जेईई और सीयूईटी। इतने बड़े देश में जब 13 लैंग्वेज में एग्जामिनेशन होगा, विश्व के कई देशों में एग्जामिनेशन सेंटर होगी, कई प्रकार के स्टूडेंट्स उसमें पार्टिसिपेट करते हैं। जो घटना हमारे सामने आई, निश्चित रूप में दोषियों को उसमें दंड दिया जाएगा। लेकिन मैं विद्यार्थियों को मुख्यतः और अभिभावकों को आश्वस्त करना चाहूंगा, भारत सरकार और उसकी इंस्ट्रूमेंट एनटीए कमिटेड है बच्चों को ट्रांसपेरेंट तरीका से अपनी संतुष्टि से न्याय देने के लिए।